ଆଉ କ'ଣ ନା?
ଶାନ୍ତି ପେଣ୍ଠେଇ।
ଆମେ ଦେଖୁଛୁ ଏଇ ପଛଆଡ଼େ ଯେ ଇଏ ଅଛି ଟ୍ୟାପ୍ ଗା।
ଶାନ୍ତି ପେଣ୍ଠେଇ।
ପଛଆଡ଼େ ଟ୍ୟାପ୍ ଗା ଯେ କ'ଣ ଅଛି, କେବେଠୁ ଲାଗିଲାଣି, କ'ଣ ପାଣି?
3 ବର୍ଷ ହେବ, 3 ବର୍ଷ ହେବ ପାଣି ଯେ ଛାଡ଼ତେ ବି ନାହିଁ, କିଛି ନାହିଁ। ଆମେ ନାଳରୁ ପାଣି ଖାଉଛୁ, ଆଉ କିସ କରମୁ? ସୋଲାର ଯେ ଭାଙ୍ଗିକିରି ପଡ଼ିଛି।
ଯେତେବେଳେ ଆଇଲା କେତେ ଖୁସି ଲାଗିଥିଲା ଯେ ପାଣି ଘରେ ଘରେ।
ହଁ, କାହିଁ ଆଉ ପାଣି ଛାଡ଼ିଲା? ଘରେ ଘରେ ପାଣି ଛାଡ଼ି ବୋଲି କହିଲା, ପାଣି ଛାଡ଼ିଲା ନାହିଁ।
ଏବେ କୋଉଠୁ ପାଣି ପିଉଛୁ ତାହେଲେ?
ନାଳରୁ।
କାହିଁକି, ସରକାର ତ କହିଥିଲେ।
ହଁ, ସରକାର ଖାଲି ବଡ଼ ସୁବିଧା କରୁଛି ତ ଦେବ ପାଣି ଯେ ଆମେ ଖାଉଛୁ। କେଉଁଠି ଖାଇମୁ? ନାଇଁ, ବଡ଼ ନାଳରୁ ଖାଉଛୁ ପାଣି।
କ'ଣ ନା?
ମୋ ନାଁ ଘାସି ପେଣ୍ଠେଇ ଆଜ୍ଞା।
କ'ଣ ହେଇଛି? ଦେଖୁଛୁ ଆମେ ଏଇ ସବୁ ରାସ୍ତା କଡ଼ରେ ଏଇ ଯୋଉ ଟ୍ୟାପ୍ ଗୁଡ଼ା ଲାଗିଛି, ପାଣି ଆସୁଛି ଏଗୁଡ଼ା?
ଆଜ୍ଞା, ହେଇଗଲାନି ସାଢ଼େ 2 ବର୍ଷ, 3 ବର୍ଷ ହେଇଗଲାନି ଆଜ୍ଞା। ଏସବୁ ସରକାର ଦେବି ବୋଲି ପାଣି ଯାହା ସିଷ୍ଟମ୍ କଲା, ସବୁ ଏମିତି ଏଭଳିଆ ହେଇକିରି ପଡ଼ିଛି ଆଜ୍ଞା। କାହିଁ ପାଣି ଦେଉଛି ନା କ'ଣ କରୁଛି, କିଛି ଦେଉନାହିଁ ଆଜ୍ଞା।
କୋଉଠୁ ପାଣି ପିଉଛୁ ତାହେଲେ?
ଆଜ୍ଞା, ଆମେ ବାଧ୍ୟ ହେଇକିରି ନଦୀରୁ ଆମେ ଛୁଆ ପିଲା ଯାଇକି ଆଜ୍ଞା ପାଣି ଆଣୁଛୁ। ସେ ଗେନ୍ଦଳ ପାଣି ଖାଇଲା ପରେ ରୋଗ ବାଗ ହେଇକିରି ଆମେ ଯାହା ହେଉଛି ଆମେ ସେଥିରେ ଚଳୁଛୁ। ତାପରେ ପାଣି ଯାହା ଯେମିତି ଖାଉଛୁ, ଛୁଆ ପିଲା ଠିକ୍ ବି ରହିପାରୁନାହିଁ ଆଜ୍ଞା। ତ ଜ୍ୱର ବାଧକ ରୋଗ ବାଗ ହେଇଯାଉଛି। ଯଦି ପାଣି ଏଥର ସୁବିଧା ନହେଲା ଆଜ୍ଞା, ତାହେଲେ ଆମେ ଏ ବର୍ଷ ଭୋଟ ଗାଁ ଆମର ବସ୍ତି ସାରା କେହି ବି ଭୋଟ ଆଉ ଦେବୁ ନାହିଁ କାହାକି ଆଜ୍ଞା।
କ'ଣ ନା?
ବିଲ ପେଣ୍ଠେଇ।
ଏଇ ଯୋଉ ଦେଖୁଛୁ ପଛଆଡ଼େ ଟ୍ୟାପ୍ ଅଛି, ପାଣି ଆସୁଛି ଘରେ?
ଆଉ ପାଣି ତ ନାଇଁ, ଗେନ୍ଦରା ପାଣି ଖାଉଛୁ। ଆଉ ଚୁଆରୁ ନେଇ ପଥର ପଡୁଛି ଯେ ପଚା ପାଣି ଖାଉଛୁ।
କାହିଁ, ସରକାର ତ କହିଲେ ଘରେ ଘରେ ଟ୍ୟାପ୍ ଲଗେଇଦେଲେ ପାଣି ଆସିବ ବୋଲି କହିଲେ।
ତ ପାଣି ତ ଆସିତା ନାହିଁ। ହୋଇ।
ପାଣି ଆସୁନି, କେତେ ଦିନ ହେଲାଣି?
ହେଲାନି, ବହୁତ ଦିନ ହେଲାନି, ପାଣି ଆସିତା ନାହିଁ।
କେବେ ପାଣି ଆସିବ ବୋଲି କହିଥିଲେ ସରକାର?
ତ କେବେ ଆସେ?
କେତେ ଜାଗାରେ ଯୋଉ ପାଣି ସମସ୍ୟା ହେଇଛି, ତାକୁ ନେଇ ସାର୍ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଗ୍ରୀଷ୍ମ ପ୍ରବାହ ତ ଆରମ୍ଭ ହେଇଛି। ଏ ପାଣି ସମସ୍ୟା ପାଇଁ ହିଟ୍ ୱେଭ୍ ପ୍ରିପେୟାରନେସ୍ ମିଟିଂ ଆମ ଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଲାଇନ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମକୁ ବି ନିର୍ଦ୍ଦେଶ ଅଛି ଯେ କି ଆମେ ସବୁଆଡ଼େ ସୁପରଭାଇଜ୍ କରିବୁ ଯେ ପାଣି ଠିକ୍ରେ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଆମ ପାଖରେ ଯାହା ଖବର ଅଛି, ଆମେ ରିଟର୍ଣ୍ଣିଂ ଅଫିସର ହିସାବରେ ସବୁ ଗାଁ ବୁଲୁଛୁ ବା ବୁଥ୍ ବୁଲୁଛୁ। ତାରି ସମୟରେ ଯେଉଁଠି ଯେଉଁ ପ୍ରୋବ୍ଲେମ୍ ଆସୁଛି, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଆସୁଛି, ପାଣିର ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ ଆମେ କନସର୍ନ ବିଡ଼ିଓମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ କି ଆପଣମାନେ ଯଥାଶୀଘ୍ର ସେ ଯଦି ଟ୍ୟୁବୱେଲ୍ ଖରାପ ହୋଇଛି, ଟ୍ୟୁବୱେଲ୍ ସଜଡ଼ା ଯାଉ। ଯଦି ମାନେ ଡ୍ରିଙ୍କ ପାଇପ୍ ୱାଟର ସପ୍ଲାଏ ଯେଉଁଟା ଯାଇଛି, ପାଇପ୍ ୱାଟର ସପ୍ଲାଏ ଯଦି କେଉଁଠି ମାନେ ଭାଙ୍ଗି ଯାଇଛି ବା ପାଣି ଯିବାରେ ଲାଷ୍ଟ ଏଣ୍ଡକୁ ଅସୁବିଧା ହେଉଛି, ତାକୁ ରିପେୟାରିଂ କରାଯାଉ। ଆଉ ନହେଲେ ଯଦି ସେଠି ଆହୁରି ଅସୁବିଧା ରହୁଛି, ୱାଟର ଲେବୁଲ୍ କମିଯାଉଛି, ତାହେଲେ ଆମେ ତାଙ୍କୁ ଆମର ଟ୍ୟାଙ୍କର ହିସାବରେ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛୁ।